Hey guys, good morning, welcome to my new vlog. ତ ସବୁଦିନ ମୁଁ ସକାଳୁ ଉଠେ, ସକାଳ 8ଟା 8:30 ପାଖାପାଖିରେ ଉଠେ। ତ ଆଜି କ'ଣ ହେଇଛି ନା, ମୋର ଜଣେ ସାଙ୍ଗ ମୋତେ କଲ୍ କରି ଉଠେଇଦେଲା ସକାଳ 6ଟାରୁ, କହିଲା ଆସେ ଆଜି ଟିକେ ମର୍ଣ୍ଣିଂ ୱାକ୍ରେ ଯିବା। ତ ମୁଁ ତ ଡେଲି ସକାଳ 8ଟା 8:30ରେ ଉଠେ ନା, ତ ଆଜି ଏତେ ଜଲ୍ଦି ଉଠି ଯାଇଛି, ମାନେ ଆଜି ଥଣ୍ଡାଟା କ'ଣ ମୁଁ ନିଜେ ଅନୁଭବ କରୁଛି। ମାନେ ସକାଳୁ ଏତେ ଜୋର ଥଣ୍ଡା ହେଉଛି, ମୋ ହାତ ପୁରା ନାଟି ହେଇଯାଉଛି, ଏତେ ଜୋର ଥଣ୍ଡା। 8ଟାରୁ ଉଠିବା ଲୋକ ସକାଳୁ ଉଠିକି ମାନେ ଏତେ ଜୋର ଥଣ୍ଡା ହେଉଛି ବୋଲି ମୁଁ କେବେ ଭାବିନଥିଲି। ସିଏ ଏବେ ଆସୁଛି, ସେ ଆସିଲା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିଛି। କୁହୁଡ଼ି ବି ଦେଖିପାରୁଥିବେ, କେତେ ଜୋର କୁହୁଡ଼ି ହେଇଛି ପୁରା ଦୁଇ ସାଇଡ଼୍ରେ, ସବୁଆଡ଼େ କୁହୁଡ଼ି, ପୁରା ପ୍ରବଳ ପ୍ରବଳ କୁହୁଡ଼ି ହେଇଛି ସକାଳୁ ସକାଳୁ। ଏତେ କୁହୁଡ଼ି ହୁଏ ବୋଲି ମୁଁ ଦେଖିନଥିଲି, ମାନେ ସିଏ ଦେଖିନ ଆଗରୁ ଦେଖିଥିଲି, ଏଇ ଯେଉଁ ଏଇ ସିଜିନ୍ରେ ଶୀତ ଷ୍ଟାର୍ଟ ହେଇଛି ନା, ତ ସେବେଠାରୁ ମୁଁ ଉଠିନଥିଲି ଟୋଟାଲି। ଏବେ ସକାଳୁ ଉଠିକି ଆସିଲା ବେଳକୁ ପୁରା ଶୀତ ଏତେ ଜୋର, ମଜା ବି ଲାଗୁଛି। ତ ଗାଇଜ୍, ଫାଇନାଲି ମୋ ସାଙ୍ଗ ଏବେ ପହଞ୍ଚିଗଲା, ଦେଖିପାରୁଥିବେ ଆନା ପ୍ରଳୟ।
ହାଏ।
ଆଉ ଏ ଭାଇ ଆମର ପୁରା ବିଏସ୍ଏଫ୍ରେ ଅଛନ୍ତି। ଆଉ ଭାଇ, ସକାଳୁ ସକାଳୁ ଥଣ୍ଡାଟା କେମିତି ଲାଗୁଛି?
ଥଣ୍ଡା ଅଛି, କିନ୍ତୁ ମୁଁ ଯେଉଁ ଜାଗାରେ ବିକାନେରରେ ଥିଲି, ସେଠି ବେଶୀ, ଆଠାରୁ ବେଶୀ ଥଣ୍ଡା ଥିଲା। ଏଠି ଟିକେ ନର୍ମାଲ ଅଛି।
ମାନେ ସେଠି କ'ଣ ଅଧିକ ଥଣ୍ଡା ହୁଏ? ମାନେ ଆମେ ଏଠିକା ସେଠି ହଉନି?
ଏଠିକା ଠାରୁ ସେଠି ବେଶୀ ଥଣ୍ଡା ରହେ।
ଓହୋ, ସେଠି ମାନେ ଅଧିକ ଥଣ୍ଡା, ତମକୁ ଏଠି କିଛି ବେଶୀ ବି ଲାଗୁନଥିବ ନାଇଁ ମାନେ?
ନା, ବେଶୀ ଲାଗୁନି ଆମକୁ, ନର୍ମାଲ ଭଳିଆ ଲାଗୁଛି।
ସେଠି ସକାଳୁ ଉଠି ତ ପୁରା ଏକ୍ସରସାଇଜ ପୁରା ଜୋରସୋର।
ହଁ, ସକାଳୁ ଆମର ପ୍ରାୟ ଅଧା ଏକ୍ସରସାଇଜ ହିଁ ହୁଏ ଆମର ଆର୍ମିରେ। ପ୍ରାୟ ଅଧା ଏକ୍ସରସାଇଜ ହୁଏ, ଆଉ ଅଧା ଆମର ଡ୍ୟୁଟି ଲାଗେ।
ଆଉ ଘରକୁ ଆସିଲେ ଆଜି ପୁରା ରେଷ୍ଟ କରିବ ଆଉ ନା କ'ଣ?
ରେଷ୍ଟ ଆମ ପାଇଁ ରେଷ୍ଟ କିଛି ନାହିଁ। ଆମର ଯେତିକି ଡ୍ୟୁଟି, ଆମର ଯେତେବେଳେ ଉଠୁ, ଆମର ପିଟି କ୍ଲାସ୍ ହୁଏ 5:30ରୁ। ତ ଆମର ନିଦ ବି ସେତିକି ବେଳେ ଭାଙ୍ଗିଯାଏ, ଆମେ ବି ଉଠି ପଡ଼ୁ।
ଆଚ୍ଛା, ଆଉ ଭଲ ଆଉ କ'ଣ। ଦେଖିବା ତ ଆମ ବିଏସ୍ଏଫ୍ ଟୋକା ପୁରା ଛିନଛତର।
ଇଏ ମୋ ସାଙ୍ଗ, ଏବେ ପ୍ରିପାରେସନ୍ ଚାଲିଛି SI, sub inspector, Odisha police. ହଁ, ହେଇଯିବ ହେଇଯିବ, ଭଗବାନ କରିବେ, ମେହନତ ଜାରି ରଖ।
ଯାହା ହଉ, ସକାଳୁ ସକାଳୁ ମୁଁ ମାନେ 8ଟାରୁ ଉଠେ ଡେଲି, କିନ୍ତୁ ଆଜି ଫୋନ୍ କରିଛି ବୋଲି ମୁଁ ଆଜି ପୁରା ସକାଳୁ ଉଠିକି ଆଇଛି। ଏଇ ତ ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ଗୋଟେ ଗୋଟେ ଭଲ ମୁହୂର୍ତ୍ତ ପୁରା। ଆଉ ଜୀବନରେ କ'ଣ ଦରକାର?
ବାସ୍ ବାସ୍।
ଜଣ କଥାବାର୍ତ୍ତା ହେଉଥିଲୁ, ଗୋଟେ ମଜା କଥାଟେ ମନେ ପଡ଼ିଲା ମୋର। ତ ଆମେ କଥା ହେଉଥିଲୁ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ କାଲି ରାତିରେ ମୁଁ ଗୋଟେ ଝିଅ ସହିତ କଥା ହେଉଥିଲି। ସେଇ ଟାଇମ୍ରେ ମୋର ଗୋଟେ ଚିହ୍ନା ପିଲାଟେ, ସେ ତାର ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଛି, ଗାଳି ଦେଉଛି। ତ ମୁଁ କ'ଣ କଲି, ତାକୁ ମୁଁ ସେ ଗାଳିଟା ଏମିତି ତାକୁ ଦେବି ବୋଲି ଗୋଟେ ଝିଅ ସହିତ ଚାଟିଂ କରିଥିଲି, ତାକୁ ପଳେଇଛି ହେଲା। ସେ ଝିଅ କହୁଛି, ମୋତେ କ'ଣ ଏମିତି ଗାଳି ଲେଖୁଛ? ମୁଁ କ'ଣ କରିବି, ସାଙ୍ଗେ ସାଙ୍ଗେ ଅନସେଣ୍ଡ ମାରିଦେଇଛି। ଅନସେଣ୍ଡ ମାରୁ ମାରୁ ସେ ଦେଖିଦେଇଛି। କ'ଣ କହିବ? ତାପରେ ସିଏ କହୁଛି, ମୋତେ ଏମିତି ମେସେଜ୍ କରୁଛ ସେମିତି। ମୁଁ ତାକୁ କହିଲି, ମୁଁ ନା, ମୁଁ ଏମିତି ଭୁଲରେ ପଳେଇଛି ତମ କତିକି ମେସେଜଟା। ସେ କହୁଛି, ତୁ ନା ନା, ତମେ ମୋତେ ଜାଣି ଶୁଣି ପଠେଇଛ। ମୁଁ କହିଲି, ହଁ, ଜାଣି ଶୁଣି ପଠେଇଛ, ଯା କ'ଣ କରିବୁ ଯା। ତାପରେ ଆଉ ମେସେଜ୍ ମୋତେ ବନ୍ଦ କରିଦେଇଛି। ମାନେ କୁହନା କୁହନା, କେତେ ମୋତେ ହସ ବି ଯେତିକି ଜୋର ଲାଗିଲା, ମାନେ ସେତିକି ଖରାପ ବି ଲାଗିଲା। ମାନେ ଝିଅଟେ ଝିଅକୁ ଏମିତି ମେସେଜ୍ କରିବା କଥା ନୁହେଁ, କିନ୍ତୁ ଭୁଲରେ ତ ପଳେଇଛି।
ଅଜାଣତରେ ହେଇଯାଇଛି।
ହଁ, ମୁଁ ଅଜାଣତରେ ତ ହେଇଯାଇଛି, ଭୁଲରେ ମେସେଜଟା ସେଣ୍ଡ ହେଇଯାଇଛି। ଆଉ ମୁଁ କ'ଣ କରିପାରିବି କହୁନାହାନ୍ତି? ପୁରା ହେଇଛି ନା
କୁହୁଡ଼ା ବହୁତ ଅଛି।
ଅଲଗା ପ୍ରକାର। क्या मुस्कुराहट। ତ ଗାଇଜ୍, ଏବେ ଆଜି ତ ସଣ୍ଡେ ଅଛି, ତ ସେଥିପାଇଁ ଯାଉଛି ଟିକେ ସେଲୁନ୍ ଯିବା, ହେୟାର କଟ୍ କରିବା। ଆଗକୁ ଗଣେଶ ମେଳା ଅଛି, ସେଥିପାଇଁ ଟିକେ ହେୟାର କଟ୍ କରିକି ଟିକେ ଭଲ ଦେଖା ହେବା ନିହାତି ଜରୁରୀ। ସେଥିପାଇଁ ଯାଉଛି। ଗୋଟେ ସାଙ୍ଗ ଅଛି, ସାଙ୍ଗର ସେ ସେଲୁନ୍ ଦୋକାନ, ତ ସେଠିକି ଯାଉଛି, ତା ପାଖରେ ଟିକେ ହେୟାର କଟ୍ କରିକି ଆସିବି ଆଉ।
ଉପରେ ନାହିଁ, ବୁଝିପାରିଲି।
ତ ଗାଇଜ୍, ବର୍ତ୍ତମାନ ମୋର ହେୟାର କଟ୍ ସରିଯାଇଛି।
ଆଉ ଆମେ ସୌମ୍ୟ ବି ତା ଭିତରେ ପଳେଇ ଆସି ସ୍କୁଟି ନେଇକି। ଆମେ ଏବେ ଯାଉଛୁ ଟିକେ ବରୁଣେଶ୍ୱର ମନ୍ଦିର ପଡ଼ିଆ ଟିକେ ବୁଲିକି ଆସିବୁ। ସୌମ୍ୟ ଭାଇ, କ'ଣ ସକାଳୁ ସକାଳୁ ପୁରା?
Good morning guys, good morning. ଆମେ ସକାଳୁ ସକାଳୁ ଖାଇ ପିଇକି ଆଇଛୁ ଭାଇଙ୍କୁ ଟିକେ ଖୋଇବା ପାଇଁ। ଆଉ ଆପଣ ତ ଜାଣିଛନ୍ତି, ବରୁଣେଶ୍ୱର ମେଳା ଆମର ଷ୍ଟାର୍ଟ ହେଉଛି। କିଛି ସମୟ ପରେ ଆମେ ପଡ଼ିଆ ଭିତରେ ପହଞ୍ଚିଯିବୁ ଆଉ ଆପଣଙ୍କୁ ଦେଖେଇବୁ କେତେ କ'ଣ ପ୍ରିପାରେସନ୍ ହେଲାଣି। ତ ଚାଲନ୍ତୁ, ଆଗେ ଟିକେ ତେଲ ଟାଙ୍କିରେ ତେଲ ପକେଇଦେବା, ତାପରେ ଆମେ ବହୁତ ଦୂର ଯିବୁ ନା।
ବହୁତ ଦୂର ଯିବୁ ନା।
ତ ଗାଡ଼ି ବି ଦେଖିଥାନ୍ତି, ଟିକେ ଦେଖେଇଦେଲ ଗାଡ଼ି, ଗାଡ଼ିର ଟାଙ୍କି ତେଲ। ବନ୍ଧୁଗଣ, ଆମେ ଦେଖନ୍ତୁ ଆସି ପହଞ୍ଚିଗଲେ ମଇଦା ଛକ ଉପରେ। ଦେଖିପାରୁଥିବେ ପୁରା ମେଳା ମାହୋଲ, ଯାତ୍ରା ବ୍ୟାନର ଫ୍ୟାନର ଲାଗି ପୁରା ହୁ ହା, ପୁରା କେରକେରା। ଏବେ ଆମେ ଏଣ୍ଟ୍ରି କରିବା ବରୁଣେଶ୍ୱର ଭିତରକୁ। ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ ଦେଖିବା ପାଇଁ ବରୁଣେଶ୍ୱର ମେଳା। ଦେଖନ୍ତୁ, ବରୁଣେଶ୍ୱର ପାଇଁ ରାସ୍ତା ପୁରା ପିନ୍ ପାନ୍ ହେଇଯାଇଛି।
ପିଚୁ ରାସ୍ତା ବି ହେଇଯାଇଛି, ଆସିବା ପାଇଁ କିଛି ଅସୁବିଧା ବି ହବନି ଆପଣ।
ଏଇ ଗେଟ୍ଟା ଆପଣଙ୍କ ପାଇଁ ଆମେ ଜଷ୍ଟ ବାନ୍ଧୁଛୁ। ଆପଣ ଆସିବେ ଏଇ ଗେଟ୍ ଦେଇକି ଯିବେ, ଏଇ ଗେଟ୍, ଆଉ କେଉଁ ଗେଟ୍ ଦେଇକି ଯିବେନି। ଆଉ ଏଇଠି
ଯାହାକୁ ଆଗ ଅପେକ୍ଷା କିନ୍ତୁ ଏବେ ପୁରା ପିଚୁ ରାସ୍ତା ହେଇଯାଇଛି, ଯାହା ଲୋକମାନଙ୍କୁ ଟିକେ ଶାନ୍ତି ମିଳିବ ଯିବା ଆସିବା କରିବା ପାଇଁ, କିଛି ଅସୁବିଧା ହେବନି। ଆଉ ଧୂଳି ଉଠୁଥିଲା ପୂର୍ବରୁ କେତେ ଜୋରେ, ଏବେ ପୁରା ପିଚୁ ହେଇଯାଇଛି ନା, ଆଉ ଧୂଳି ବି ନାହିଁ। ପୁରା ଆରାମସେ ଲୋକ ଆସିବେ, ମେଳା ବୁଲିକି ପୁରା ଯିବେ।
ଛପରି ବି ଆପଣଙ୍କୁ ମିଳିପାରନ୍ତି, ତ ସେଥିପ୍ରତି
ଛପରି ମିଳିଲେ ତାକୁ ଇଗ୍ନୋର କରିଦେବେ। ଏମିତି ଆମର ବାଇକ୍ ରଖିବା ପାଇଁ ବି ବାଇକ୍ ଷ୍ଟାଣ୍ଡ କାମ ଷ୍ଟାର୍ଟ ହେଇଗଲାଣି। ଏପଟେ ବାଇକ୍ ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ସବୁ ପୁରା ରେଡ଼ି, ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି ଟୋଟାଲି। ଏପଟ ସାଇଡ଼୍ ବି ଦେଖୁଥିବେ ପୁରା ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆପଣ ଆଗକୁ ବି ଆମର ମେଳା ପଡ଼ିଆ ଯେଉଁଟା ଅଛି, ସେଇଟା ବି ଷ୍ଟାର୍ଟ ହେଇଗଲାଣି।
ଯେଉଁମାନେ ତ ଡେଲି ଆସନ୍ତି, ଆପଣମାନେ ତ ଜାଣିଥିବେ। ଆଉ ଯେଉଁମାନେ ନୂଆ ଦର୍ଶକ, ଆମ ଏରିଆକୁ ନୂଆ ଆସୁଛନ୍ତି, ତ ଆପଣ ପଛରେ ପାର୍କିଂ କରିପାରିବେ। ପାର୍କିଂର ସୁବିଧା ଅଛି, ବହୁତ ସୁବିଧା। 20, 10-20 ଟଙ୍କାରେ ଆଫୋର୍ଡେବଲ୍ ପ୍ରାଇସ୍ ଆପଣ ପାର୍କ କରିପାରିବେ ଗାଡ଼ି। ଆଉ ଏବେ ଆମର ଷ୍ଟାର୍ଟ ହେଇଯାଇଛି
ସୂର୍ଯ୍ୟ ମନ୍ଦିର ଦୋଳି ଗଣନାଟ୍ୟ।
ଆମର ମେଳା। ଆପଣଙ୍କୁ ଆମେ ଭିତରକୁ ନେଇକି ପୁରା ଦେଖିବୁ ନଜାରା, ଦେଖନ୍ତୁ।
ଗଳି ରେଡି ଆଉ।
ଗଳି ସବୁ ରେଡ଼ି, ଆପଣ ଯେଉଁ ଗଳି ସରି ସରି, ହଁ, ଯାଇପାରିବେ ମାନେ ଆପଣ।
ଯାଇପାରିବେ।
ଆଉ ଦେଖନ୍ତୁ ଆମ ମନ୍ଦିର ବି ପୁରା।
ଏଇଟା ଦେଖୁଥିବେ ଆମ ବରୁଣେଶ୍ୱର ମନ୍ଦିର। ଆମେ ଏବେ ପାପି ତ ମନ୍ଦିର ଭିତରକୁ ଯାଇପାରିବୁନୁ, ତ ଆମେ ବାହାରୁ ବାହାରୁ ଦେଖିଦେଉଛୁ। ତ ମନ୍ଦିର ବ୍ୟାକ୍ ସାଇଡ଼୍ରେ ବି ମେଳା ପଡ଼ୁଛି, ତ ଏପଟୁ ଯେଉଁ ଲୋକମାନେ ଆସିବେ, ସେମାନେ ବି ଏପଟେ ଆସିକି କରିବେ। ଆମର ଏଠି ଷ୍ଟେଜ୍ ବନ୍ଧା ହେଉଛି।
ଏଇଠି ଆମର
ଓପନିଂ ସେରିମନି ବୋଧେ ଏଠି ହେବ।
ଏଠି ଯାତ୍ରା ଗୋଟେ କ'ଣ ପଡ଼େ ନା ବାବୁ?
ହଁ, ଯାତ୍ରା ପଡ଼େ ଗୋଟେ ଏଠି। ଓପନିଂ ଯେଉଁ ହୁଏ, ଏମଏଲଏ ଆସନ୍ତି, ତ ଏଠି ଆସିକି ପ୍ରୋଗ୍ରାମ୍ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍।
ଆପଣମାନଙ୍କର ସବୁଠୁ ଫେଭରେଟ୍ ସେକ୍ସନ୍ ଆସିଗଲା, ଦୋଳି ସେକ୍ସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କୁ ଏଇ ଭିତରେ ପୁରେଇକି ଆପଣଙ୍କ ପାଇଁ ଦେଖଉଛି ଆପଣଙ୍କୁ।
ପୁରେଇ ଦେ, ଭିତରକୁ ପୁରେଇ ଦେ।
ଏଇଠି ଦେଖନ୍ତୁ, ଆମ ବ୍ରେକ୍ ଡ୍ୟାନ୍ସ ଗାଡ଼ି ଗୁଡ଼ା ଥୁଆ ହେଇଯାଇଛି, ରେଡ଼ି, ଖାଲି ପଡ଼ିକି ଷ୍ଟେଜଟା ଲାଗିବ। ଗାଇଜ୍, ଆପଣଙ୍କୁ ଗୋଟେ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ଦେବାକୁ ଚାହୁଁଛି। ଦେଖନ୍ତୁ, କେହି ଦେବେନି। ଯେଉଁମାନେ ଦୋଳି ଖେଳୁଥିବେ ଜାଣିପାରୁଥିବେ କ'ଣ ଏଇଟା। ଏଇଟା ହେଉଛି ଟୋରା ଟୋରା। ଏଥର ବରୁଣେଶ୍ୱରରେ ପୁଣି ବ୍ୟାକ୍ କରିଛି ଟୋରା ଟୋରା। ତ ଆସନ୍ତୁ, ଏନ୍ଜୟ କରନ୍ତୁ ମେଳାରେ ଆଉ ଟୋରା ଟୋରା ବୁଝି ଟୋରା ଟୋରା ବି ଖେଳନ୍ତୁ।
ଫାଇନାଲି ସବୁ କାମ ସରିଗଲା, ତ ବୁଲିକି ବି ଆସି ସାରିଲୁଣି। ତ ଆଜି ପାଇଁ ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ।